ପାର୍ବଣ ପୂର୍ବରୁ ମାତିଲେଣି ଅପରାଧୀ। କଟକରେ ଦିନ ଦ୍ୱିପହରେ ଗୁଳି ଫୁଟାଇ ଲୁଟ୍। କଟକ କନ୍ଦରପୁର ଥାନା ମତଗଜପୁର ରେଲୱେ ଲେଭେଲ କ୍ରସିଂ ନିକଟରେ ଘଟିଛି ଘଟଣା। 8 ଜଣ ଦୁର୍ବୃତ୍ତ 4ଟି ବାଇକ୍ରେ ଆସି ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟି ନେଲେ ସୁନା ଗହଣା ଓ ଟଙ୍କା। 25,000 ଟଙ୍କା ସହ 31 ଗ୍ରାମ ସୁନା ଏବଂ 1800 ଗ୍ରାମ ରୂପା ଗହଣା ଲୁଟ୍ ହୋଇଛି।
ସମୟ ପାଖାପାଖି ପୂର୍ବାହ୍ନ 11ଟା 30 ମିନିଟ୍। ହଠାତ୍ କଟକ କନ୍ଦରପୁର ଥାନା ମତ ଗଜପୁର ରେଲୱେ ଲେଭେଲ କ୍ରସିଂ ନିକଟରେ ଫୁଟିଲା ଗୁଳି। କେହି କିଛି ବୁଝିବା ପୂର୍ବରୁ ଜଣେ ବ୍ୟବସାୟୀଙ୍କଠାରୁ ଦୁର୍ବୃତ୍ତ ଲୁଟିନେଲେ ଟଙ୍କା ଏବଂ ସୁନା ଗହଣା। ଅଭିଯୋଗ ଅନୁଯାୟୀ ମତଗଜପୁର ହାଟ ସାହିର ବ୍ୟବସାୟୀ ବିକାଶ ପାତ୍ର ନିଜ ସ୍କୁଟିରେ କଟକ ଆଡ଼କୁ ଯାଉଥିଲେ। ମତଗଜପୁର ରେଲୱେ ଲେଭେଲ କ୍ରସିଂ ନିକଟରେ 8 ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ 4ଟି ବାଇକ୍ରେ ଆସି ବିକାଶକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ବିକାଶ ନ ଅଟକିବାରୁ ଗାଡ଼ିକୁ ଧକ୍କା ମାରିବା ସହିତ ଗାଡ଼ିର ଚାବି ମାଗିଥିଲେ। ହେଲେ ବିକାଶ ଗାଡ଼ି ଛାଡ଼ି ଚାବି ଧରି ଦୌଡ଼ିଥିଲେ। ଦୁର୍ବୃତ୍ତଙ୍କ ଉପରକୁ ବିକାଶ କିଛି ଦୂରରେ ରହି ଢେଲା ମାଡ଼ ବି କରିଥିଲେ। ଏହି ସମୟରେ ଦୁର୍ବୃତ୍ତ 2 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଡିକି ଭାଙ୍ଗି ଲୁଟି ନେଇଛନ୍ତି ସୁନା ଗହଣା ଏବଂ ଟଙ୍କା।
ସିଏ ଆସିଲେ, 6 ଜଣ ଭଳିଆ ଥିଲେ। ପଛରୁ ଗୋଟେ ଗୋଇଠା ମାରିଲେ, ମୁଁ ଗାଡ଼ି ହାଉଲେ ହେଇକି ପଡ଼ିଗଲି। ଜଷ୍ଟ ଟିକେ ମୁଁ ଶୋଇପଡ଼ିଥିଲି। ତାପରେ କହିଲେ ଆଉ ଚାବି ଡିକି ଖୋଲ, ଡିକି ଖୋଲ, ଡିକି ଖୋଲ ଯେମିତି କହିଲେ, 6 ଜଣ ଥିଲେ। ମୁଁ ତାପରେ ଡିକି ଗାଡ଼ି ପାଖେ ଯେହେତୁ ଥିଲି, ମୁଁ ଚାବିଟା ନେଇକି ପଳେଇ ଆଇଲି। କିଛି ବାଟ ଚାରି ଜଣ ଭଳିଆ ଡିକି ତାଡ଼ିଲେ ଆଉ।
ଯେହେତୁ ଆମ ଗାଁଟା ହିଁ ଜଣେ ବ୍ୟବସାୟୀ ଗାଁଟା, ବିଭିନ୍ନ ପ୍ରକାର ବ୍ୟବସାୟ କରିବାକୁ ଲୋକ ଯାଆନ୍ତି, ସକାଳୁ ଯାଆନ୍ତି, ସନ୍ଧ୍ୟାବେଳେ ବି ଫେରନ୍ତି। ଆଗରୁ 3-4 ଥର ବି ଏଇ ସେମ୍ ଟାଇପ୍ର ଆଟାକ୍ କରିଛନ୍ତି, ଫେଲ୍ ହେଇଛନ୍ତି। ଏଇଟା ପ୍ରଥମ ଥର ସକ୍ସେସ୍ ହେଇଛନ୍ତି। ମୋତେ ଯାହା ଲାଗୁଛି, ଏଇଟା ଗୋଟେ ପ୍ରପର ପ୍ଲାନିଂ କରି କରିଲା ଭଳି ଆଉ।
ପୋଲିସ ଏସ୍ପି ପହଞ୍ଚି ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋକା ଜବତ କରିଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଥିବା କହିଛନ୍ତି କଟକ ଡିସିପି। ଆଗରୁ ମଧ୍ୟ ସେହି ସମାନ ଜାଗାରେ ବାରମ୍ବାର ଏଭଳି ଅପରାଧ ହୋଇଛି। ପୋଲିସ ପାଟ୍ରୋଲିଂ ଅଭାବ ଯୋଗୁଁ ଏଭଳି ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବାରମ୍ବାର ଏମିତି ହବା ଦ୍ୱାରା କନ୍ଦରପୁର ଥାନା ଆମର ରହିଲା ଏଠୁ 8-9 କିଲୋମିଟର। ସେମାନେ କିନ୍ତୁ ରାତି ବେଳେ ଡ୍ୟୁଟି କରୁଛନ୍ତି। ଯଦି ଦିନ ବେଳା ପ୍ରୋଟେକ୍ସନ ଦିଅନ୍ତେ, ଆଉ ଏତେ ଭୟ ଲାଗନ୍ତା ନା, କିଛି ହୁଅନ୍ତା ନା।
ଏଇ ଯୋଉ ପୂଜା ପାର୍ବଣ ଆସୁଛି, ଯେହେତୁ ଏଇ ସମୟରେ ଟିକେ ଅଧିକା ବିକ୍ରିବଟା ହୁଏ, ତେଣୁ ବିଶେଷ କରି ଏ ସମୟରେ ତାଙ୍କର ନଜରଟା ଅଧିକା ରହୁଛି। ତ ଆମ ବ୍ୟବସାୟୀ ମାନେ ମଧ୍ୟ ଏସବୁ ଖବର ଶୁଣିଲା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପୂଜା ସମୟ, ପିକ୍ ପିରିୟଡ଼, ବ୍ୟବସାୟ ପତ୍ର ଟିକେ ଅଧିକା ଏ ସମୟରେ ହୁଏ।
ଆମର ଗୋଟେ ପୋଲିସ ଟିମ୍ ଅଲରେଡି ଲାଗିଛି ଆସର୍ଟେନ୍ କରିବା ପାଇଁ କ୍ରିମିନାଲ୍ସ ମାନଙ୍କୁ, ଯୋଉ ଆଣ୍ଟି ସୋସିଆଲ ମାନେ କାମ କରୁଛନ୍ତି। ଏବଂ ମୁଁ ଭାବୁଛି ଯେ we will be able to detect the case. Cuttack ୟୁପିଡିର special squad ଏବଂ ପ୍ରତ୍ୟେକ ଥାନାରେ ଯୋଉ ସ୍ପେଶାଲ ଟିମ୍ ଅଛନ୍ତି, ମୁଖ୍ୟତଃ anti social activity, extortion activity ଏବଂ ପ୍ରପର୍ଟି ଅଫେନ୍ସେସ୍, ଏଇଗୁଡ଼ାକୁ ଚେକ୍ କରିବା ପାଇଁ ସେମାନେ ବର୍ଷ ଯାକ ତାଙ୍କର କାମ କରିଥାନ୍ତି।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।